ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ସପ୍ତାହରେ ବହୁ ସଂଘର୍ଷର ସାମ୍ନା କରି ଚିନ୍ତିତ ରହିବେ। ଆକସ୍ମିକ କିଛି ଘଟଣା ଦୁର୍ଘଟଣା ପାଇଁ ମଧ୍ୟ କଷ୍ଟ ଅନୁଭବ କରିବେ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ଦେଖାଦେବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ପୈତୃକ ସମ୍ପତ୍ତି ପାଇଁ କରିଥିବା ସଂଘର୍ଷ ପ୍ରୟାସରେ ସଫଳ ହେବେ। କିଛି ଆପଣଙ୍କୁ ସମ୍ପତ୍ତି ପ୍ରାପ୍ତ କରିବାର ଯୋଗ ରହୁଛି। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟକୁ ପ୍ରାରମ୍ଭ କରିପାରିବେ ପୈତୃକ ସମ୍ପତ୍ତିରେ। କୌଣସି ବହୁମୂଲ୍ୟ ଉପହାର ପ୍ରାପ୍ତ କରିବେ। ଭୋଗୁଥିବା ରୋଗରୁ କିଛି ମାତ୍ରାରେ ଉପଶମ ମିଳିବ ଆପଣଙ୍କୁ ଏବଂ ନିଜର କିଛି ଗୁରୁତ୍ୱପୂର୍ଣ୍ଣ କଥା ଅନ୍ୟକୁ ବିଶ୍ୱାସରେ କହି ସମସ୍ୟାରେ ପଡ଼ିପାରନ୍ତି। ନିଜର କିଛି ଗୁରୁତ୍ୱପୂର୍ଣ୍ଣ କଥାକୁ ଅନ୍ୟ ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ବଡ଼ ଧରଣର ଠକାମିର ଶିକାର ହୋଇପାରନ୍ତି। ପିତାଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ରହିବ ନାହିଁ। ଧର୍ମ ଉପରେ ବିଶ୍ୱାସ ଭରସା କମ୍ ରଖିବେ। କୌଣସି ସମ୍ପତ୍ତି କ୍ରୟ କରିବା ଦିଗରେ ମଧ୍ୟ ଚିନ୍ତା କରିବେ। ତାକୁ ପୂରଣ କରିବା ପାଇଁ ଚେଷ୍ଟା ପୂର୍ଣ୍ଣ ଭାବରେ ପ୍ରୟାସ କରିବେ। ସଂଘର୍ଷ କରି କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ରହୁଛି ଏ ସପ୍ତାହର ଶେଷ ଭାଗରେ ଏବଂ ଭାଗ୍ୟ ବଳରେ ପ୍ରତ୍ୟେକ କାର୍ଯ୍ୟରେ ଯାହା ବି ଆପଣ ସଂଘର୍ଷ କରିଥିଲେ କିଛି ମାତ୍ରାରେ ସଫଳତା ପାଇବେ। ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ସମାଜରେ ପ୍ରତିଷ୍ଠିତ ହେବେ ଆପଣ। କର୍ମକ୍ଷେତ୍ରରେ ସମସ୍ୟା ରହିବ ଏବଂ କରୁଥିବା ଚାକିରିକୁ ଛାଡ଼ିବା ପାଇଁ ଚିନ୍ତା କରିବେ। କିଛି ନୂତନ ବ୍ୟାପାରକୁ ପ୍ରାରମ୍ଭ କରିବାର ଯୋଗ ରହୁଛି। ସମସ୍ୟାରେ ପଡ଼ିବାର ଯୋଗ ରହୁଛି। ଆକସ୍ମିକ ଭାବରେ କୌଣସି ଦୁର୍ଲଭ ସ୍ଥାନକୁ ଯାତ୍ରା କରିବେ। କୋର୍ଟ କଚେରୀ ଇତ୍ୟାଦିର ସାମ୍ନା କରିପାରନ୍ତି। ନିଜର ସଞ୍ଚିତ ଅର୍ଥ ଅନ୍ୟକୁ ଋଣ ଆକାରରେ ଦିଅନ୍ତୁ ନାହିଁ ଏବଂ ବନ୍ଧୁ ସହଯୋଗପୂର୍ଣ୍ଣ ଭାବରେ ପ୍ରାପ୍ତ କରିବେ। ଓಂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏ ମନ୍ତ୍ରକୁ 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।